ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି, କେବଳ ରିଲ୍ସ ଦେଖିପାରିବେ ଭାରତୀୟ ସେନା। ଏପଟେ ନା ପୋଷ୍ଟ, ନା ଲାଇକ୍, ନା କମେଣ୍ଟ। ଏବେ ସେନାକୁ ଇନଷ୍ଟାଗ୍ରାମରେ କେବଳ ରିଲ୍ ଦେଖିବା ପାଇଁ ଅନୁମତି ମିଳିବ। ଭାରତୀୟ ସେନାର କୌଣସି ଯବାନ ଇନଷ୍ଟାଗ୍ରାମରେ ଏବେ କୌଣସି ପୋଷ୍ଟ କରିପାରିବେ ନାହିଁ ବୋଲି ନରେନ୍ଦ୍ର ମୋଦି ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଲାଗିବ ବଡ଼ ଝଟକା, ବର୍ଷାରେ ଭିଜିବ ସାରା ଓଡ଼ିଶା। ଜାନୁଆରୀ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଜାନୁଆରୀ 1 ତାରିଖ ଠାରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତାଙ୍କୁ ନୂଆ ବର୍ଷର ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଆଉ ଦବାକୁ ପଡ଼ିବ ନାହିଁ ସ୍ମାର୍ଟ ମିଟର ପାଇଁ ଅତିରିକ୍ତ ଭଡ଼ା ଟଙ୍କା। ନୂଆ ସ୍ମାର୍ଟ ମିଟର ଲଗାଇଲେ ମଧ୍ୟ ଭଡ଼ା ଟଙ୍କା ଆଦାୟ କରାଯିବ ନାହିଁ। ସେପଟେ 2 କିଲୋ ୱାଟ ଯାଏଁ ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା, ଯାହାଦ୍ୱାରା ଓଡ଼ିଶାରେ ଉପକୃତ ହେବେ 87% ଉପଭୋକ୍ତା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରେ ଦମ ଦେଖାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଆଜି 29ତମ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେଡି। ସେପଟେ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱରରେ ବଡ଼ ରାଲି କରିବେ। ପାଖାପାଖି 1 ଲକ୍ଷ ବିଜେଡି କର୍ମୀ ଆଜି ଯୋଗଦେବେ ରାଲିରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଗସ୍ତରେ ଯାଇ ଲକ୍ଷ୍ନୌରେ 12,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ପରି ନରେନ୍ଦ୍ର ମୋଦି ଲକ୍ଷ୍ନୌରେ ରାଷ୍ଟ୍ର ପ୍ରେରଣା ସ୍ଥଳକୁ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ମୋଦି ସରକାର 230 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଦେଶବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାର ପ୍ୟୁରିଫାୟର ମସିନ ଉପରୁ ହଟିବ ଜିଏସଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ପ୍ରାୟ 30 ଲକ୍ଷ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ ନାହିଁ। ଏହି ଗାଡ଼ି ଗୁଡ଼ିକ ବିନା ପ୍ରଦୂଷଣ ସାର୍ଟିଫିକେଟରେ ବର୍ଷ ବର୍ଷ ଧରି ଓଡ଼ିଶା ରାସ୍ତାରେ ଚାଲୁଛି। ରାଜ୍ୟରେ ଯେତିକି ଦୁଇ ଚକିଆ ଗାଡ଼ି ରହିଛି, ସେଥିରୁ 90% ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ ନଥିବାର ଜଣାପଡ଼ିଛି। ଖବର, ଚର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥନା ସଭାରେ ସାମିଲ ହେଲେ। ନରେନ୍ଦ୍ର ମୋଦି ଦିଲ୍ଲୀର ଚର୍ଚ୍ଚ ପରିଦର୍ଶନ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଆଶା କରୁଛି ଖ୍ରୀଷ୍ଟମାସର ଆତ୍ମା ଆମ ସମାଜରେ ସଦୟତା ଏବଂ ଭାଇଚାରା ଆଣିବ। ଭାରତରେ ହିନ୍ଦୁ ଖ୍ରୀଷ୍ଟିଆନ ଏବେ ଭାଇ ଭାଇ ହୋଇ ରହିବେ ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଖବର, ନୂଆ ବର୍ଷରେ ଦେଶର ଗୃହିଣୀମାନଙ୍କୁ ବଡ଼ ଆଶ୍ୱସ୍ତି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ଟଙ୍କା କମିବ ଘରୋଇ ଏଲପିଜି ସିଲିଣ୍ଡର ଦର। ଡିସେମ୍ବର ମାସରେ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 10 ଟଙ୍କା ହ୍ରାସ କରିଥିଲେ କେନ୍ଦ୍ର ସରକାର। ଆସନ୍ତା ଜାନୁଆରୀ 1 ତାରିଖରୁ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 20 ଟଙ୍କା ହ୍ରାସ କରିବେ ବୋଲି ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବେଆଇନ ଅନୁପ୍ରବେଶ କରୁଥିବାରୁ 30 ଭାରତୀୟଙ୍କୁ ଗିରଫ କଲା ଟ୍ରମ୍ପ ସରକାର। ଯେଉଁ ଭାରତୀୟମାନେ ଆମେରିକାରେ ବେଆଇନ ଭାବେ ରହୁଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଭାରତକୁ ପଠାଇ ଦିଆଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ବଡ଼ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଓଡ଼ିଶାର ବାଲେଶ୍ୱର ସହରରେ ବାୟୁ ପ୍ରଦୂଷଣର ଏକ୍ୟୁଆଇ 336 ପାର କରିଛି। ସାରା ଦେଶରେ ବାୟୁ ପ୍ରଦୂଷଣରେ ପ୍ରଥମ ସ୍ଥାନରେ ରହିଛି ବାଲେଶ୍ୱର, ଯାହାକୁ ନେଇ ଚିନ୍ତା ପ୍ରକଟ କଲେ ମୋହନ ମାଝୀ। ଖବର, ଆରବଳି ନିକଟରେ ମୁଣ୍ଡ ନୁଆଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆରବଳି ପର୍ବତରେ ନୂଆ ଖଣି ଲିଜ୍ ଦେଇପାରିବେନି କୌଣସି ରାଜ୍ୟ ସରକାର। ରାଜସ୍ଥାନ ଓ ହରିୟାଣା ସମେତ ଦିଲ୍ଲୀରୁ ଗୁଜୁରାଟ ପର୍ଯ୍ୟନ୍ତ ଆରବଳି ପର୍ବତମାଳା ବ୍ୟାପିଛି। କୌଣସି ରାଜ୍ୟ ସରକାର ଆରବଳି ପର୍ବତମାଳା ଅଞ୍ଚଳରେ ନୂଆ ଖଣି ଲିଜ୍ ଦେଇପାରିବେ ନାହିଁ ବୋଲି ମୋଦି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଶୀତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି, କମିବ ଥଣ୍ଡା, ବଢ଼ିବ କୁହୁଡ଼ି। ଏପଟେ ରାଜ୍ୟରେ ଲାଗି ରହିବ ଶୀତର ପ୍ରକୋପ। ନୂଆବର୍ଷ ପର୍ଯ୍ୟନ୍ତ ଶୀତ କମିବାର ସମ୍ଭାବନା ନାହିଁ, କିନ୍ତୁ ନୂଆ ବର୍ଷ ପରେ ଓଡ଼ିଶାରେ ଶୀତର ପରିମାଣ ହ୍ରାସ ପାଇବ। ବିଶେଷ କରି ଆଜି ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ସୋନପୁର, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। Staff selection commission SSC grade ସିରେ 300 ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 11 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀମାନେ sscgov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ କରାଇ ନିଅନ୍ତୁ ଏହି କାମ, ନଚେତ ଆପଣଙ୍କୁ ଦେବାକୁ ପଡ଼ିବ 1000 ଟଙ୍କା ଫାଇନ୍। କାରଣ ଯଦି ଆପଣ ନିଜର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ। ସେପଟେ ଯଦି ଆପଣ ଡିସେମ୍ବର 31 ପୂର୍ବରୁ ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କରାଇବେ, ଆପଣଙ୍କ ପାନ୍ କାର୍ଡ଼ଟି ନିଷ୍କ୍ରିୟ ହୋଇଯିବ ଏବଂ ଜାନୁଆରୀ ମାସରୁ ଲିଙ୍କ କରାଇଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ, ଘନ କୁହୁଡ଼ି ପାଇଁ ହେଉଛି ଅଧିକ ଗାଡ଼ି ଦୁର୍ଘଟଣା, ଯାଉଛି ଜୀବନ। ସେପଟେ କର୍ଣ୍ଣାଟକରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ବସରେ ନିଆଁ ଲାଗିଯିବାରୁ 17 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଓଡ଼ିଶା ଗଭ୍ ଇନ୍ର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ପୁରସ୍କାର ପାଇଁ ଆବେଦନ କରିପାରିବେ, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବେ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଭାରତ କେବଳ ଏକ ମୃତ ଅର୍ଥନୀତିରେ ପରିଣତ ହୋଇଯାଇଛି ତାହା ନୁହେଁ, ବରଂ ଏକ ମୃତ ସମାଜ ପାଲଟି ଯାଇଛି ମୋଦି ସରକାରରେ। ବଳାତ୍କାରୀମାନଙ୍କୁ ଜାମିନ ଦେଉଛନ୍ତି ମୋଦି ସରକାର, ପୀଡ଼ିତାଙ୍କ ସହ ଅନ୍ୟାୟ କରୁଛି ବିଜେପି ସରକାର ବୋଲି ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ମିଷ୍ଟର ଗୁଲୁଆଙ୍କ ଜୀବନ ପ୍ରତି ବିପଦ, ସୋଶାଲ ମିଡ଼ିଆରେ ପୋଷ୍ଟ କଲେ। କହିଲେ, ମୋତେ କୋଟିଏ ଟଙ୍କା ମାଗୁଛନ୍ତି, ନଦେଲେ ବଦନାମ କରିବା ପାଇଁ ଧମକ ଦେଉଛନ୍ତି। ତେଣୁ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ପାଇଁ ସେ ପୁଲିସର ସହାୟତା ମାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ କୁହୁଡ଼ି ପାଇଁ ଦେଖାଗଲାନି ପତିତ ପାବନ ବାନା। ସେପଟେ ଘନ କୁହୁଡ଼ିରେ ଲୁଚିଗଲା ଶ୍ରୀମନ୍ଦିର। ପ୍ରବଳ କୁହୁଡ଼ି ହୋଇଥିବା ବେଳେ ଶ୍ରୀମନ୍ଦିର ଓ ନୀଳଚକ୍ର ଆଉ ଦୃଶ୍ୟମାନ ହେଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ସମୁଦ୍ର କୂଳରେ ଭାସିବାର ଦୃଶ୍ୟ ଭାଇରାଲ ହେଲା। ସେପଟେ ଏହି ଦୃଶ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବବେଗକୁ ଆଘାତ ଦେଇଛି। ଏହାର ତଦନ୍ତ କରିବେ ଏବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ସୁନା କିଣିବା ଲୋକଙ୍କ ପାଇଁ ହୋଇଯିବ ସ୍ୱପ୍ନ। ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,39,250 ଟଙ୍କା ପାର କରିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,27,650 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ଆଉ ଯାଇପାରିବେନି ଭାରତୀୟ ଯୁବପିଢ଼ି, କାରଣ ଟେକ୍ କମ୍ପାନୀଗୁଡ଼ିକୁ ବଡ଼ ଝଟକା ଲାଗିଲା। ଟ୍ରମ୍ପଙ୍କ 1 ଲକ୍ଷ ଡଲାର H-1 visa ଫିକୁ ମିଳିଲା ସୁପ୍ରିମକୋର୍ଟର ଗ୍ରୀନ୍ ସିଗ୍ନାଲ, ଯାହାଦ୍ୱାରା ଏବେ ଯେଉଁ ଭାରତୀୟମାନେ H-1B ଭିସାରେ ଆମେରିକା ଯିବେ, ସେମାନଙ୍କୁ 1 ଲକ୍ଷ ଡଲାର ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଣିଷ ଠାରୁ ଅଧିକ ପାଣି ପିଉଛି ଏଆଇ। ଏଆଇ ପାଇଁ ବର୍ଷକୁ ଅରବ ଲିଟର ପାଣି ଖର୍ଚ୍ଚ ହେଉଛି। ଆଗକୁ ବିଶ୍ୱରେ ହବ ଘୋର ଜଳର ଅଭାବ। ନିକଟରୁ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମର ପାଣି ଖର୍ଚ୍ଚ ସମଗ୍ର ବିଶ୍ୱରେ ବର୍ଷକୁ ଯେତିକି ବୋତଲ ପାଣି ଖର୍ଚ୍ଚ ହେଉଛି, ତାଠୁ ଅଧିକ। ଡାଟା ସେଣ୍ଟରରେ ଦିନ ରାତି ହଜାର ହଜାର ସର୍ଭର ଚାଲୁଛି। ଏହି ସର୍ଭର ପାଇଁ ପାଣି ଅଧିକ ଦରକାର ପଡ଼ୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଅଧ୍ୟାପକ ନିଯୁକ୍ତିରେ ଲାଗୁ ହେବ ସଂରକ୍ଷଣ ନୀତି, ଯାହାଦ୍ୱାରା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଏବେ ଅଧ୍ୟାପକଙ୍କ ସଂଖ୍ୟା କମିବ ନାହିଁ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ସରିଲା। ଛଅ ସାକ୍ଷୀଙ୍କ ବୟାନ ରେକର୍ଡ। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ପୋଲିସ ବିଭାଗ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ଧାରରେ ବୁଡ଼ାଇ ଦେବେ ବାଂଲାଦେଶକୁ। ଯଦି ଭାରତ ନବ ଏହି ପଦକ୍ଷେପ, ଅନ୍ଧାରରେ ବୁଡ଼ିଯିବ ବାଂଲାଦେଶ। କାରଣ ଗତ ବର୍ଷ ତୁଳନାରେ ଭାରତରୁ ବିଦ୍ୟୁତ ଆମଦାନୀ ପ୍ରାୟ 70% ବୃଦ୍ଧି କରିଛି ବାଂଲାଦେଶ। ତେଣୁ ଭାରତ ପାଖରେ ପଡ଼ୋଶୀଙ୍କ ମାଷ୍ଟର ସୁଇଚ୍ ଅଛି। ଭାରତ ଚାହିଁଲେ ବାଂଲାଦେଶକୁ ବିଦ୍ୟୁତ ପ୍ରଦାନ ନ କରି ଅନ୍ଧାର କରିଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶର ରାଜଧାନୀ ଢାକାରେ ବଡ଼ ବିସ୍ଫୋରଣ, ଜଣେ ମୃତ, ଅନେକ ଆହତ। ସେପଟେ ବାଂଲାଦେଶରେ ଥିବା ହିନ୍ଦୁଙ୍କ ଘର ଜଳାଇ ଦେଇଛନ୍ତି ଆନ୍ଦୋଳନକାରୀ, ଯାହାକୁ ନେଇ ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା, ହାଇକୋର୍ଟରେ ସୋମେଶଙ୍କ ଆଗୁଆ ଜାମିନ ପାଇଁ ଆବେଦନ। ସେପଟେ ଓଡ଼ିଶା ପୁଲିସର ଗିରଫଦାରୀକୁ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି ସୋମେଶ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଦଳର ପୂର୍ବତନ ଅଧିନାୟକ ରବି ଶାସ୍ତ୍ରୀ ହେବେ ଇଂଲଣ୍ଡ କ୍ରିକେଟ ଦଳର ପରବର୍ତ୍ତୀ ହେଡ୍ କୋଚ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସ୍ଆଇ ପରୀକ୍ଷା କେଳଙ୍କାରୀ, ରିମାଣ୍ଡରେ ଅମିତ ଭାରତୀ। ପରୀକ୍ଷାର୍ଥୀଙ୍କ ସହ କେମିତି କରିଥିଲା ଡିଲ୍, ସେ ନେଇ ସିବିଆଇ ଖୋଲିବ ଗୁମର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଫଳ ହେଲା ବିଜେଡ଼ିର ଚାନ୍ଦବାଲି ବନ୍ଦ ଡାକରା। ସେପଟେ କାଲି ଚାନ୍ଦବାଲିରେ ବିଜେଡ଼ି ଯେଉଁ ବନ୍ଦ ଡାକରା ଦେଇଥିଲା, ତାହାରି ପ୍ରଭାବରେ ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିଲା। ଫଳରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର, ଆସନ୍ତା ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରୁ ଧାନ କିଣାଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଜି ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଚାଲୁ ରହିଛି। 17ଟି ଜିଲ୍ଲାରେ ଟୋକନ ଚାଷୀଙ୍କୁ ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ଭାରତରେ କାର ନା ବାଇକ୍, କେଉଁ ଗାଡ଼ିର ଅଧିକ ଚାଲାଣ କାଟେ ଟ୍ରାଫିକ ପୁଲିସ? କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ଏ ରିପୋର୍ଟ ଅନୁସାରେ ଅକ୍ଟୋବର 14 ତାରିଖରୁ ନଭେମ୍ବର ଶେଷ ପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକ ପିୟୁସିସି ଚାଲାଣ କରାଯାଇଛି। ଏଥିମଧ୍ୟରୁ ପ୍ରାୟ 78% ଅର୍ଥାତ୍ 82,774 ଚାଲାଣ ବାଇକ୍ ଏବଂ ସ୍କୁଟର ଆରୋହୀଙ୍କୁ ଜାରି କରାଯାଇଛି। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଆସିବ ନୂଆ ଲିଷ୍ଟ। ଏହିମାନଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ନୂଆ ବର୍ଷରେ ଟଙ୍କା। ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପଟେ ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କ ସବୁ କାର୍ଯ୍ୟ ଶେଷ ହୋଇଛି। ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ ଶେଷ ହୋଇଯାଇଛି। ସେମାନଙ୍କ ନୂଆ ଲିଷ୍ଟ ଆଜି ଜାରି କରାଯିବ। ତାହା ସହିତ ନୂଆ ବର୍ଷରେ ପାଖାପାଖି 15 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର 10,000 ଟଙ୍କା ପ୍ରଦାନ କରାଯିବ। ନୂଆ ବର୍ଷରେ ଏହି ଟଙ୍କା କେବଳ ନୂଆ ହିତାଧିକାରୀଙ୍କୁ ମିଳିବ। ଯଦି ଆପଣ ନୂଆ ହିତାଧିକାରୀ, ଆପଣଙ୍କ ପାଖରେ ଯଦି ଚାରି ଚକିଆ ଗାଡ଼ି ନାହିଁ, ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ 10,000। ଏଥିପାଇଁ ଆପଣ ପ୍ରଥମେ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ଚେକ୍ କରନ୍ତୁ ଆପଣଙ୍କ ଖାତା NPCI clear ହୋଇଛି କି ନାହିଁ, DBT link ଅଛି କି ନାହିଁ, ଆପଣଙ୍କ ବ୍ୟାଙ୍କ ଖାତାରେ eKYC ହୋଇଛି କି ନାହିଁ, ଆପଣଙ୍କ ବ୍ୟାଙ୍କ ଖାତା ଚାଲୁ ଅଛି କି ନାହିଁ। ଯଦି ଆପଣ ଏହି ଚାରୋଟି କାର୍ଯ୍ୟ ଶେଷ କରିବେ, ଆପଣଙ୍କୁ ନୂଆ ବର୍ଷରେ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଭୂମିକମ୍ପ ଝଟକାରେ ଥରିଲା ପୃଥିବୀ। ପଛକୁ ପଛ ଦୁଇଟି ଝଟକାରେ ଦୋହଲିଲା ବଡ଼ ବଡ଼ କୋଠା, ଆସିଲା ଭୟଙ୍କର ଖବର। ସେପଟେ ଇଣ୍ଡୋନେସିଆ ଓ ତାଇୱାନରେ ଭୂମିକମ୍ପ ହୋଇଥିବାରୁ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଟେମ୍ପଲ ସିଟିରୁ ଭୁବନେଶ୍ୱର ହବ ସ୍ମାର୍ଟ ସିଟି, ଆଗକୁ ହବ ହାଇଟେକ୍ ସିଟି। ସହରବାସୀଙ୍କୁ ଆଉ ଗନ୍ଧାଇବନି ଆବର୍ଜନାର ପାହାଡ଼। ସେହିପରି ବର୍ଜ୍ୟରୁ ବାହାରିବ ବାୟୋଗ୍ୟାସ୍, ଜଳବନ୍ଦୀ କଷ୍ଟ ଦୂରେଇ ଯିବ। ଭୁବନେଶ୍ୱରରେ ମିଶିବ ନୂଆ ପଞ୍ଚାୟତ। କଟକ ଭୁବନେଶ୍ୱରକୁ ନୂଆ ସହରରେ ଗଢ଼ାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଇସିସି ଟି-20 ମାନ୍ୟତା, ବ୍ୟାଟିଂରେ ତୃତୀୟ ସ୍ଥାନକୁ ଉଠିଲେ ତିଲକ ବର୍ମା। ସେହିପରି ଜସପ୍ରୀତ ବୁମରା ବୋଲିଂ ତାଲିକାରେ 18ତମ ସ୍ଥାନରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁକୁଳା ଡ୍ରେନ୍ ନେଲା ଜୀବନ। ନବୀନ ସରକାର ଡ୍ରେନ୍ର ମୁକାବିଲା କରିପାରିଲେ ନାହିଁ। ମୋହନ ସରକାରରେ ମଧ୍ୟ ଡ୍ରେନ୍ରେ ଯାଉଛି ଓଡ଼ିଶା ଲୋକଙ୍କ ଜୀବନ। ଗୋଟେ ବଲାଙ୍ଗୀରରେ ଡ୍ରେନ୍ରେ ପଡ଼ି ସାଇକେଲ ଆରୋହୀ ମୃତ୍ୟୁବରଣ କରିଛନ୍ତି। ମୁକୁଳା ଥିବାରୁ ଏଭଳି ଅଘଟଣ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ମିଆଁମାର ଭାରତକୁ ଚାରିଆଡ଼ୁ ଘେରିବାର ଯୋଜନା କରୁଛି ଚାଇନା। ସେପଟେ ଏହି ଚାରୋଟି ଦେଶକୁ ଏକତ୍ରିତ କରି ଭାରତ ବିରୋଧରେ ନୂଆ ରଣନୀତି ଆରମ୍ଭ କରିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ବିଶେଷ କରି ପାକିସ୍ତାନ, ବାଂଲାଦେଶ, ମିଆଁମାରକୁ ଲଢୁଆ ଯୁଦ୍ଧାସ୍ତ୍ର ଦେଇଛି ଚାଇନା। ସେହିପରି ଶ୍ରୀଲଙ୍କାକୁ ନୌସେନା କ୍ଷେତ୍ରରେ ବଡ଼ ଯୁଦ୍ଧ ଜାହାଜ ଦବ, ଯାହାଦ୍ୱାରା ଭାରତର ନିଦ ହଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟଙ୍କା ପଠାଇ ନିର୍ବାଚନ ଜିତିବା ପାଲଟିଛି ବଡ଼ ସଫଳତା। 15ଟି ରାଜ୍ୟରେ ସୁଭଦ୍ରା ଯୋଜନା ଭଳି ଯୋଜନା କରିଛନ୍ତି ବିଭିନ୍ନ ରାଜ୍ୟ ସରକାର, ଲୁଟୁଛନ୍ତି ମହିଳାଙ୍କ ଭୋଟ। ସେପଟେ ମାଗଣା ଯୋଜନା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଆରମ୍ଭ କଲେ ନୂଆ ନିୟମ। କାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ମହିଳା ଭୋଟକୁ ହାତାଇବା ପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନା ପରି ସମସ୍ତ ରାଜ୍ୟରେ ଏହି ଯୋଜନା ଆରମ୍ଭ କରି ମହିଳାମାନଙ୍କୁ ଟଙ୍କା ପ୍ରଦାନ କରି ସରକାର ଗଠନ କରୁଛନ୍ତି। ତେଣୁ ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ ଅଧିକ ପଡ଼ୁଥିବାରୁ ମାଗଣା ଯୋଜନା ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, 17 ବର୍ଷ ପରେ ବାଂଲାଦେଶ ଫେରିଲେ ପୂର୍ବତନ ରାଷ୍ଟ୍ରପତିଙ୍କ ପୁଅ ତାରିକ ରେହମାନ। ଖୁବ୍ ଶୀଘ୍ର ବାଂଲାଦେଶରେ ହେବେ ନୂଆ ପ୍ରଧାନମନ୍ତ୍ରୀ, ଭାରତ ସହିତ ବଦଳିବ ସମ୍ପର୍କ। ପରବର୍ତ୍ତୀ ଖବର, ସ୍ୱାଭିମାନ ଅଞ୍ଚଳରେ ଚାଷୀଙ୍କ ଦୁର୍ଦ୍ଦଶା, ଜମିକୁ ମାଡ଼ୁନି ପାଣି, ଫେଲ ମାରିଛି ଉଠା ଜଳସେଚନ ପ୍ରକଳ୍ପ। ନବୀନ ସରକାରଙ୍କ ପରି ମୋହନ ସରକାର ମଧ୍ୟ ଜଳସେଚନ ସୁବିଧାରେ ସମ୍ପୂର୍ଣ୍ଣ ଫେଲ। ଗୋଟେ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ 2022ରେ କୋଟି କୋଟି ଟଙ୍କା ବ୍ୟୟବରାଦରେ ଜଳସେଚନ ପ୍ରକଳ୍ପ କରାଯାଇଥିଲା। ଜମିକୁ ପାଣି ମାଡ଼ିବା ସହ ଚାଷୀର ଜଳ ସଙ୍କଟ ଦୂର ହେବ ବୋଲି ପୂର୍ବର ବିଜେଡି ସରକାର କହିଥିଲେ। ମୋହନ ସରକାରରେ ମଧ୍ୟ ଜଳସେଚନ ସୁବିଧା ମିଳିପାରୁନଥିବାରୁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡି ଖୋଲୁଛି, ଚାଷୀ ବିକି ପାରୁନି ଧାନ। 18ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଖୋଲିଲାନି ଧାନ ମଣ୍ଡି। ଚାଷୀ ଉଠାଇଲେ ବଡ଼ ପ୍ରଶ୍ନ, ନବୀନ ସରକାର ଭଳି ମୋହନ ସରକାର ମଧ୍ୟ ଚାଷୀଙ୍କୁ ଠକୁଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ଆଶ୍ଚର୍ଯ୍ୟଜନକ ଖବର। ମରୁଭୂମିରେ ତୁଷାରପାତ, ଭାରତ ପାଇଁ ସତର୍କ ଘଣ୍ଟି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର 100 ଟଙ୍କା 93 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମିଳିବନି ପେନସନ ଟଙ୍କା, ଯଦି କରୁଥିବେ ଏହି ଭୁଲ, ନୂଆ ନିୟମ ଲାଗୁ କଲେ କେନ୍ଦ୍ର ସରକାର। ସରକାର କହିଛନ୍ତି ଯେ ନିୟମ 26 ଅନୁଯାୟୀ ଯଦି ଜଣେ ସରକାରୀ କର୍ମଚାରୀ ଚାକିରିରୁ ଇସ୍ତଫା ଦିଅନ୍ତି, ତେବେ ତାଙ୍କର ପୂର୍ବ ସମସ୍ତ ସେବା ସମାପ୍ତ ବୋଲି ବିବେଚନା କରାଯିବ। ଏପରି କର୍ମଚାରୀ ପେନସନ ପାଇବା ପାଇଁ ହକଦାର ନୁହନ୍ତି ବୋଲି ହାଇକୋର୍ଟ ରାୟ ଦେଇଛନ୍ତି।
ପରବର୍ତ୍ତୀ ଖବର, ରାଉରକେଲାରେ ବିମାନ ବନ୍ଦର ଅଡୁଆ ବଢ଼ିଲା। ଏଆଇକୁ ହସ୍ତାନ୍ତର ନହେଲେ ବନ୍ଦ ହେବ ରାଉରକେଲାରେ ବିମାନ ସେବା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 31 ଯାଏଁ ସମସ୍ତ ସ୍କୁଲ ଛୁଟି ରହିବ। ଶୀତ ଛୁଟି ଜାରି କଲେ ମୁଖ୍ୟମନ୍ତ୍ରୀ। ବିହାରରେ ତାପମାତ୍ରା ହ୍ରାସ ପାଉଥିବାରୁ ବିହାର ସରକାର ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜିଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ପ୍ରବଳ ଶୀତ ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମାସକୁ ମିଳିବ 7000 ଟଙ୍କା। କିପରି ମିଳିବ ଜାଣନ୍ତୁ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ସେପଟେ ଭାରତୀୟ ଜୀବନ ବୀମା ନିଗମ LIC ନୂଆ ଯୋଜନା ଆରମ୍ଭ କରିଛି। ଏହି ଯୋଜନାରେ 18ରୁ 70 ବର୍ଷ ବୟସର ମହିଳାମାନେ ଆବେଦନ କରିପାରିବେ। LIC ବୀମା ସଖୀ ଯୋଜନାରେ ଆପଣ ଯଦି ଦଶମ ପାସ କରିଛନ୍ତି, ଆବେଦନ କରିପାରିବେ। ଆପଣଙ୍କୁ ପ୍ରଥମ ବର୍ଷ ମାସିକ 7000 ଟଙ୍କା ପ୍ରଦାନ କରିବ LIC। ସେହିପରି ଦ୍ୱିତୀୟ ବର୍ଷ ଷ୍ଟାଇପେଣ୍ଡ ବାବଦରେ 6000 ଟଙ୍କା ଦିଆଯିବ। ତୃତୀୟ ବର୍ଷ ପ୍ରତି ମାସରେ LIC କରିଥିବା ମହିଳାମାନଙ୍କୁ 5000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି।